ବିଶ୍ୱ ଏକାତ୍ମ ପରିଷଦ ପ୍ରାୟୋଜିତ ଚତୁର୍ଥତମ ମାତୃପିତୃ ପୂଜନ ଉତ୍ସବ ଅନୁଷ୍ଠିତ। ବିଶ୍ୱ ଏକାତ୍ମ ପରିଷଦ ପ୍ରାୟୋଜିତ ଚତୁର୍ଥତମ ମାତୃପିତୃ ପୂଜନ ଉତ୍ସବ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ସଭାପତି ଭାବରେ ଅନୁଷ୍ଠାନ ସଂସ୍ଥାପକ ପୁରୀ ବାପା ଶ୍ରୀଯୁକ୍ତ ସନ୍ତୋଷ ରଥ ସ୍ୱାଗତ ଭାଷଣ ଦେଇ ସଭା ପରିଚାଳନା କରିଥିଲେ। 1, ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀ ଯୋଗୀନାଥ ମହାନ୍ତି। 2, ମୁଖ୍ୟ ବକ୍ତା ଶ୍ରୀମତୀ ନିର୍ମଳା ମହାପାତ୍ର, ଭଗବତ ପ୍ରେମୀ ଓ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ। 3, ବିଶିଷ୍ଟ ଅତିଥି ଶ୍ରୀ ନଗେନ୍ଦ୍ର କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର। 4, ନିମନ୍ତ୍ରିତ ଅତିଥି ଶ୍ରୀ ଅମ୍ବୁଜ ପୁହାଣ, ସମାଜସେବୀ। 5, ନିମନ୍ତ୍ରିତ ଅତିଥି ଶ୍ରୀ ଶକ୍ତି ପ୍ରସାଦ ମିଶ୍ର, ରାଷ୍ଟ୍ରୀୟ ସ୍ୱୟଂସହାୟକ ସ୍ୱୟଂସେବକ ସଂଘ। ଏହି କାର୍ଯ୍ୟକ୍ରମରେ ପୁରୀ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଶ୍ୱ ଏକାତ୍ମ ପରିଷଦ ଭାଗବତ ମା ଓ ବାପା ମାନେ ଉପସ୍ଥିତ ରହି ପିତୃମାତୃ ପୂଜନ ଉତ୍ସବରେ ଭାଗ ନେଇଥିଲେ। ସର୍ବଶେଷରେ ମୁଖ୍ୟ ଅତିଥି ଅନୁଷ୍ଠାନ ମୁଖ୍ୟ ଓ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଥିଲେ ଯେ ସେମାନେ ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଦିଗଦର୍ଶନ କରାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଉପସ୍ଥିତ ସମସ୍ତଙ୍କୁ ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଗଲା ଯେ ପ୍ରତ୍ୟେକ ଗ୍ରାମରେ ବିଲୁପ୍ତ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରାଯାଉ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିର୍ମଳା ମହାପାତ୍ର। ପିଲାଦିନରୁ ଭାଗବତର ପ୍ରଭାବରେ ହିଁ ମୁଁ ମଣିଷ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ, ଏଇ ବାକ୍ୟ ଶୁଣି ଶୁଣିକିରି ମୁଁ ଆଜି 66 ବର୍ଷରେ ପହଞ୍ଚିଛି। ଭାଗବତର ଆଧ୍ୟାତ୍ମିକ ପ୍ରଭାବ ନିଶ୍ଚିତ ଭାବରେ ଅଛି। ଆମେ ସମସ୍ତେ ଏଥିରେ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥିବା। ବିଶେଷ କରି ମୁଁ ଆସିଲା ବେଳଠୁ 9ଟା ବେଳୁ ଦେଖୁଛି, ଭାଗବତ ମା ମାନେ ଭଗବତୀ ପରି ହୋଇଯାଇଛନ୍ତି ଏବଂ ଆମ ଢେଙ୍କାନାଳର ଏଇ ଭଗବତୀ ମା ମାନେ ଆମର ଭାଗବତକୁ ଯଦି ଆଗେଇ ନେବେ, ଆମେମାନେ ଘରେ ଘରେ ଶାନ୍ତି ନିଶ୍ଚିତ ଭାବରେ ବିରାଜିତ ହେବ, ଶୃଙ୍ଖଳିତ ହେବ। ମୁଁ ପ୍ରଭୁ ବଳରାମଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଦୟା କରନ୍ତୁ ଏବଂ ଆମ ମା ମାନେ ଆହୁରି ମାତୃଶକ୍ତିର ପରିଚୟ ରୂପେ ଆମ ଢେଙ୍କାନାଳରେ ବିରାଜିତା ହୁଅନ୍ତୁ।
ମୁଁ ଯୋଗୀନାଥ ମହାନ୍ତି। ଆଜି ଏ ଯେଉଁ ଆପଣଙ୍କର ବିଶ୍ୱ ଏକାତ୍ମ ପରିଷଦ ପ୍ରାୟୋଜିତ ଚତୁର୍ଥତମ ପିତୃମାତୃ ପୂଜନ ଆଜିର ଏଇ ଯେଉଁ ଅନୁଷ୍ଠାନ ହେଇଛି ଢେଙ୍କାନାଳ ଜିଲ୍ଲା ସରସ୍ୱତୀ ଶିଶୁ ମନ୍ଦିର ପରିସର ମଧ୍ୟରେ, ମୋତେ ଏଠି ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ମୁଁ ଆଜି ଆସିଛି ଏଠିକି ଏବଂ ଏଇ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି, ଏ ଅନୁଷ୍ଠାନ ଏକ ମହତ ଅନୁଷ୍ଠାନ। ଆଉ ଏହାର ଯିଏ ଆରମ୍ଭ କରିଥିଲେ ସ୍ରଷ୍ଟା ଯିଏ ଆମର ରଥ ସାର୍, ମୁଁ ଆଉ ଗୋଟିଏ ମିଟିଂ ମଧ୍ୟ ଆଟେଣ୍ଡ କରିଛି ତାଙ୍କର। ବହୁତ ଭଲ ଜିନିଷ ଯେ ଭାଗବତ ପ୍ରେମୀମାନଙ୍କୁ ଆଗକୁ ଆଣିବା ପାଇଁ, ଯେ ଗାଁ ଗାଁରେ ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ସେ ବହୁତ ସାଧୁ ଉଦ୍ୟମ। ତେଣୁ ତାଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆମ ଢେଙ୍କାନାଳବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଯାହା ହଉ, ସେ ଏଇ ଯେଉଁ ଆରମ୍ଭ କରିଛନ୍ତି, ଏଇଟା ଧୀରେ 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 ମୁଁ ଭାବୁଛି ଆଗକୁ ବଢ଼ୁଛି। କିଛି ଦିନ ପରେ ଦେଖିବେ, ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ସ୍ଥାପନ ହେବ। ସମୟ ଥିଲା ଯେତେବେଳେ ଭାଗବତ ଟୁଙ୍ଗି ଚାଲିଥିଲା, ମଧ୍ୟ ମଝିରେ କୁଆଡ଼େ ନିଶ୍ଚିହ୍ନ ହେଇଗଲା। ତ ଆମେମାନେ ସବୁ ଆଡ଼ଭାନ୍ସ କରିଗଲୁ, ନୂତନ ଯୁଗରେ ପଦାର୍ପଣ କଲୁ ଏବଂ ସେସବୁ ଜିନିଷକୁ ଆମର ଜଗନ୍ନାଥ ସଂସ୍କୃତିକି ଭୁଲିଗଲୁ। ଯଦିଓ ଜଗନ୍ନାଥ ପାଖକୁ ଆମେ ଦର୍ଶନ କରିବାକୁ ଯାଉଛେ, ସମସ୍ତେ ଯାଉଛନ୍ତି, ଆମେ ଯାଉଛୁ ଦର୍ଶନ କରିବା ପାଇଁ, କିନ୍ତୁ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ମହାପ୍ରଭୁ, ଯିଏକି ବିଶ୍ୱର ସବୁଠୁ ବଡ଼ ଠାକୁର, ଯାହାଙ୍କର ସଂସ୍କୃତିକି ନେଇକି ଭାଗବତ ଟୁଙ୍ଗିର ସୃଷ୍ଟି ହେଇଛି। ତେଣୁ ମୁଁ ଭାବୁଛି ଧୀରେ ଧୀରେ ଆଗକୁ ଆସୁଛି ଏବଂ ସରକାର ସ୍ତରରେ ଆମେ ଅନୁରୋଧ କରିବୁ ସରକାରଙ୍କୁ, ବର୍ତ୍ତମାନ ସରକାରଙ୍କୁ, ଯେ ଭାଗବତ ଟୁଙ୍ଗିକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତ୍ୟେକ ଗାଁରେ ସେମାନଙ୍କୁ ଗୋଟେ ଜାଗା ଯୋଗାଇ ଦେଇ ଘର କରିବା ପାଇଁ କିଛି ଅନୁଦାନ ଦେଲେ ସାଧାରଣ ପବ୍ଲିକ ମାନେ ଉପକୃତ ହେବେ ଏବଂ ଠାକୁରଙ୍କ ଆଡ଼କୁ ଲୋକଙ୍କ ଧୀରେ ଧୀରେ ଲୋକମାନେ ଆଗେଇବେ। ତେଣୁ ଏଇଥିପାଇଁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକି ଏହି ବାର୍ତ୍ତା ମାଧ୍ୟମରେ ଯେ ସେ ୟା ପାଇଁ କିଛି।
ନିହାତି ବନ୍ଦୋବସ୍ତ କରିବେ। ଏ ଯେଉଁ ମା ମାନେ ଆଜି ଏକାଠି ହେଇଛନ୍ତି, ଯେଉଁ ମା ମାନେ ଏ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବେ, କରି ଏମାନଙ୍କୁ ଆଗକୁ ନେବେ। ଧନ୍ୟବାଦ।
ନାଁଟା।
ସନ୍ତୋଷ କୁମାର ରଥ, ଅନୁଷ୍ଠାନର ସଂସ୍ଥାପକ। ବିଶ୍ୱ ଏକାତ୍ମ ପରିଷଦ ଇଏ 20 ବର୍ଷ ହେଲା ଏହି ଅନୁଷ୍ଠାନ ପ୍ରତ୍ୟେକ ଗାଁରେ ଭାଗବତର ଭାବଧାରାକୁ ସୁଦୂର ପ୍ରସାର କରିବା ପାଇଁ ଏବଂ ଭାଗବତ ଲୁପ୍ତପ୍ରାପ୍ତ ଭାଗବତ ଟୁଙ୍ଗି ଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ପ୍ରତ୍ୟେକ ଗାଁରେ ମାଆମାନଙ୍କୁ ଭାଗବତ ଗୋଟିଏ ଗୋଟିଏ ଏବଂ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଗୋଟିଏ ଗୋଟିଏ ଶ୍ରୀମନ୍ଦିରରେ ଅର୍ପଣ କରାଯାଇ ସେମାନେ ନିତ୍ୟ ଭାଗବତ ପାଠ କରି ନିଜେ ଶ୍ରୋତା ଏବଂ ବକ୍ତା ରୂପେ ଗଢ଼ି ତୋଳି ନିଜକୁ ଜଣେ ଭାଗବତ ମା ରୂପରେ ନିଜକୁ ପରିଚୟ ସୃଷ୍ଟି କରିବା ତଥା ସମାଜରେ ସଂସ୍କାର, ଆମର ଯେଉଁ ସନାତନ ବିଚାରଧାରା ଲୋପ ପାଇଯାଉଛି, ପାଶ୍ଚାତ୍ୟ ବିଚାରଧାରା ବଢ଼ିଯାଉଛି, ତାରି ପ୍ରଭାବରେ ଆମେ ଆମର ସଂସ୍କୃତିକୁ ସଂସ୍କୃତି ଠାରୁ ବହୁତ ଦୂରକୁ ଦୂରକୁ ଚାଲି ଯାଉଛେ। ଆମର ସଂସ୍କୃତି କ'ଣ, ଏ ସନାତନ ସଂସ୍କୃତି କ'ଣ, ଆମେ ବହୁତ କଥା କିଏ ଗୀତା, କିଏ ରାମାୟଣ, କିଏ କେଉଁଥିରେ ବିଚାର କରୁଛେ ଏବଂ ତା ଉପରେ ଆଲୋଚନା ବି କରୁଛେ। କିନ୍ତୁ ପ୍ରକୃତରେ ଆମର ସଂସ୍କୃତିର ବିଚାରଧାରା ଭାଗବତରେ ଯେଉଁ ସୁନ୍ଦର ଭାବରେ ଜଗନ୍ନାଥ ଦାସଙ୍କ ଆମର ସରଳୀକରଣ କରିକି ଭାଗବତକୁ ଓଡ଼ିଆ ପ୍ରାଣ, ଓଡ଼ିଆଙ୍କର ପ୍ରାଣ ଭିତରେ ପ୍ରତିଷ୍ଠିତ ହେଇଚାରିଛନ୍ତି, ସେଇ ଭାଗବତର ଭାବଧାରାରେ ମାଆମାନଙ୍କୁ ଉଦ୍ବୁଦ୍ଧ କରାଇ ଉତ୍ତମ ବ୍ୟକ୍ତିତ୍ୱର ବିକାଶ, ଆଦର୍ଶ ପରିବାର ଗଠନ, ସୁସ୍ଥ ସମାଜ ପ୍ରତିଷ୍ଠା ସହିତ ଶ୍ରେଷ୍ଠ ଭାରତ ନିର୍ମାଣ ପୂର୍ବକ ଭାରତର ପୂର୍ବଜଙ୍କ ବିଚାର ବସୁଧୈବ କୁଟୁମ୍ବକଙ୍କୁ ବାସ୍ତବ ରୂପରେଖ ଦେବା ପାଇଁ ବସୁଧା ଏକ କୁଟୁମ୍ବ ସଦୃ ବିଚାରଧାରା ସମସ୍ତେ ହୃଦୟରେ ଧାରଣ କରିଛନ୍ତି ଏବଂ ଭାଗବତର ପ୍ରଚାର ପ୍ରସାର କରୁଛନ୍ତି।